ଜୟ ଜଗନ୍ନାଥ। ଇଏ ଆମର ଗାଁ ସୁଲତାନନଗର। ଆମ ଗାଁରେ ଅଷ୍ଟପ୍ରହରୀ ହେବ ବୋଲି ବର୍ତ୍ତମାନ ଆମର ସବୁ ପ୍ରିପାରେସନ୍ ଚାଲିଛି। ଗାଁର ଲୋକମାନେ ସବୁ ମିଳିମିଶି କାମ କରୁଛନ୍ତି। କିଏ କାଠ ବୋହୁଛି ତ କିଏ କାଠ ଚିରୁଛି। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରି କାମ କରୁଛନ୍ତି। ଏଠି ଆମର ଦୁଇ ଜଣ ଭାଇ ଲାଇନ୍ କାମ କରୁଛନ୍ତି। ବଲ୍ ଲାଗିଥିଲା, ପୋଡ଼ିଯାଇଥିଲା। ଆଉ ସେମାନଙ୍କୁ ପଚାରିବା ସେ କ'ଣ କରୁଛନ୍ତି। ଇଏ ହେଲା ଆମ ଅନା ଭାଇ, ପଚାରିବା।
ଦୁଇଟା ଏକାଠି ଉଠେଇବୁ।
ଆପଣଙ୍କ ନାଁ କ'ଣ?
ଅନାଚରଣ ସାହୁ।
ଇଏ ଯେଉଁ ସବୁ ଆୟୋଜନ ହେଉଛି ଆଜି ଗାଁରେ, ସମସ୍ତେ ଯେଉଁ ମିଶିଛନ୍ତି ଲୋକ ସବୁ, କ'ଣ ପାଇଁକା?
ଆମର ଅନୁଷ୍ଠାନ ହେବ ବର୍ତ୍ତମାନ, ଅଷ୍ଟପ୍ରହରୀ ହେବ। ଅଷ୍ଟପ୍ରହରୀ ଲାଇଟ୍ ସବୁ ଖରାପ ହେଇଛି, ବର୍ତ୍ତମାନ ତିଆରି ହେବା ପାଇଁ ଯୋଜନା ଚାଲିଛି। ବର୍ତ୍ତମାନ ତିଆରି ଚାଲିଛି।
ନାଇଁ, ଯେଉଁ କାଠ ଚିରା ହେଉଛି କ'ଣ ପାଇଁ?
ଅଷ୍ଟପ୍ରହରୀ ପାଇଁ।
ଓହୋ, କେତେ ଜଣ ଲୋକ ଆଜି ମିଶିଛନ୍ତି?
34 ଜଣ।
34। ସମସ୍ତେ ମିଳିମିଶିକି କରୁଛନ୍ତି?
ସମସ୍ତେ ମିଳିମିଶି କରୁଛୁ।
ଗ୍ରାମର ସମସ୍ତେ?
ହଁ।
ହଉ, ଆପଣ ଏଇନେ କ'ଣ କରୁଛନ୍ତି? ଲାଇଟ୍ କାମ?
ଆମେ ଲାଇଟ୍ କାମ କରୁଛୁ।
ଲାଇନ୍ ମ୍ୟାନ୍ ଆସିଛନ୍ତି, ଲାଇନ୍ କାମ।
ଲାଇନ୍।
ଜଣସାଇ, ଆପଣଙ୍କ ନାଁ କ'ଣ?
ସହିତ ଦେଖା ହେବା, ଭାଇ ଆମର କ'ଣ କହୁଛନ୍ତି।
ଆଜି କ'ଣ ହେଉଛି ଗାଁରେ?
ଆଜି କୋଠର ଅଷ୍ଟପ୍ରହରୀ ହେବା ପାଇଁ ସମସ୍ତେ ଗାଁରେ ଏକତ୍ରିତ ଅଛନ୍ତି।
ବଡ଼ ବଡ଼ ଏଠି କ'ଣ?
କୋଠର ଅଷ୍ଟପ୍ରହରୀ ହେବା ପାଇଁ କାଠ ଚିରା ହେଉଛି।
କେତେ ଲୋକ ଜୁଟ ହେଇଛନ୍ତି?
45 ଜଣ।
ଟୋଟାଲ ଆପଣଙ୍କ ଗାଁ ନାଁ କ'ଣ?
ସୁଲତାନ ନଗର।
ଓହୋ, ଟୋଟାଲ ସମସ୍ତେ ମିଶିକି ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ କେବେ ହେବ?
ଫଗୁଣ 5 ତାରିଖ।
ଫଗୁଣ?
ଫଗୁଣ ମାସ 5 ଦିନ।
ଫଗୁଣ ମାସ 5 ଦିନ। ଏ ଯେଉଁ କାଠ ଚିରା ଚିରିକି ରେଡ଼ି ହେଇକି ରହିଲେ ଅଷ୍ଟପ୍ରହରୀ ଜାଳ ଖର୍ଚ୍ଚ ହେବ ଆଉ।
ଜାଳ ପାଇଁ।
ହଁ, ଟୋଟାଲ କେତେ ଜଣ ଲୋକ? 45 ଜଣ ଲୋକ ଜୁଟ ହେଇଛନ୍ତି ନାଇଁ?
45 ଜଣ ସମସ୍ତେ।
ସମସ୍ତେ ମିଳିମିଶିକି କାମ କରୁଛନ୍ତି ନାଇଁ? ସମସ୍ତେ ଗାଁ ଲୋକ ମିଳିମିଶିକି କାମ କରୁଛନ୍ତି?
ହଁ।
ହଁ, ହଉ, ଆପଣ କ'ଣ କରୁଛନ୍ତି ଏଇନେ?
ମୁଁ କାଠ ଚିରୁଥିଲି, ଟିକେ ବିଶ୍ରାମ ନେଉଥିଲି ଆଉ।
ହଁ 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 ହଁ।
ଫଟେଇଲୁ ତମେ ସେତିକି ଫଟେଇବା କଥା ନା ନାହିଁ? ଗୋଟେ ଜାଣିପାରୁଛ ନା ନାହିଁ?
ତାର ଅଧା ଫଟେଇନି।
ଗୋଟିଏ ଫଟେଇକି ପଳେଇଲ। ଆଉ ଯେତିକି ଫଟେଇବା କଥା ଫଟେଇବ ନା ଆଉ। ମାନେ ପୁରଉନି ବୁଲଉ ଆର କରିଦେଇକି ଯାଇଛି।
ସମସ୍ତେ ସମସ୍ତ ମନକୁ ଏକାଠି କରି ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛନ୍ତି।
ଏକରା କରିନ।
ଆଉ କଠିନ ପରିଶ୍ରମ ହେଲେ
ଏକରେ ଆର କରିନଥିବ। ଚିରାଚିରି କରିନଥିବ।
ଖୁସିର ସହିତ କାମ କରୁଛନ୍ତି। ଦେଖନ୍ତୁ, ଏଠି କେତେ ଲୋକ ଆମର ଏଠି ଛିଡ଼ା ହେଇଛନ୍ତି, ଭାଇମାନେ ଆମର।
14 ମାଣ ଗଲା।
ଯେ ଯାହା କାମରେ ଯିଏ ବ୍ୟସ୍ତ ଅଛନ୍ତି। ସମସ୍ତେ କାମ କଲେ ନ କଲେ ମଧ୍ୟ ସେଠି ବସି ସମସ୍ତଙ୍କୁ ଉତ୍ସାହ ଦେଉଛନ୍ତି। ଏଠି ଆମର ଭାଇମାନେ ବସିଛନ୍ତି, ସେମାନଙ୍କୁ ପଚାରିବା ସେ କ'ଣ କ'ଣ କହୁଛନ୍ତି।
ଭାଇ, ଆଜି କ'ଣ କରୁଛ ଏଠି?
କାଠ ଚିରା ହଉଛି।
କ'ଣ ତମକୁ କରୁଛ ଏଠି? ଆଁ?
କାଠ ଚିରା ହଉଛି।
କ'ଣ ପାଇଁ ଚିରା ହଉଛି?
ଇଏ ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ ହବ ବୋଲି ଚିରା ହଉଛି। ଆଉ ତାହେଲେ ସମସ୍ତେ ମିଶିମାଶିକି ଚିରୁଛ ନାଇଁ? ସମସ୍ତେ ଗାଁ ଲୋକ ସମସ୍ତେ? କେତେ ଜଣ ଲୋକ ହେବେ?
34।
34 ଜଣ ଲୋକ ହେବେ ନାଇଁ? ତ ସମସ୍ତେ ମିଶିକି ଆଜି ଅଷ୍ଟପ୍ରହରୀ ଆଉ କେତେ ଦିନ ଅଛି? ଅଷ୍ଟପ୍ରହରୀ କେତେ ଦିନ ଅଛି?
ଆଉ ଅଛି ମାସେ 5 ଦିନ।
ମାସେ 5 ଦିନ ଅଛି। ଏସବୁ କାଠ ଫାଠ ରେଡ଼ି କରି ଶୁଖିଆ ଶୁଖି କଲେ ରୋଷେଇବାସ ପାଇଁ କାଠ ରେଡ଼ି ହେଉଛି ଆଜିଠୁ ନାଇଁ?
ଆଜ୍ଞା।
ତମ ନାଁ କ'ଣ ଭାଇ?
ମୋ ନାଁ ଗୁଣ୍ଡିଚି କୁଣ୍ଡ।
ହଉ ଭାଇ, ତମ ନାଁ?
ପ୍ରଧାନ।
ତମ ନାଁ?
ବାନାମର ଗୌଡ଼।
ସାର୍, ଆପଣଙ୍କ ନାଁ?
ଆମ ନାଁ ପ୍ରଭାତ ଗୌଡ଼।
ହଉ, ଧନ୍ୟବାଦ।
ଖୋଲିବ।
ଶାଗ ପଟଳି, କୋଶଳା ଶାଗ। ଏଠି ଆମ ଜଣେ ଭାଇଙ୍କର କୋବି, ଫୁଲକୋବି, ବିନ୍। ଏଠି ଆମ ଗାଁ ପୋଖରୀ, ପୋଖରୀରେ ମାଛ ପକାଇବା ପାଇଁ ଦାନା ପକାଉଛନ୍ତି।
ହଉ, ସୁନ୍ଦର ପୋଖରୀ ଆମର।
ତମେ ଏଠି କ'ଣ କରୁଛ?
ଏଠି ପୋଖରୀରେ ମାଛ ପକାଉଛନ୍ତି, ତାଙ୍କୁ ପଚାରିବା।
ମାଛ ପକେଇବାକୁ ମୋର ଦାୟିତ୍ୱ ହେଲା କୋଠ ପୋଖରୀରେ ମୋର ସେ ଦାୟିତ୍ୱଟା ମାଛ ପକେଇବାକୁ।
ମାଛ ଦାନା ପକଉଛ ମାଛ?
ଦାନା ପକଉଛି। ଆଜି କୋଠର ଅଷ୍ଟପ୍ରହରୀ ଜାଳ ଚିରା ହେଉଛି।
ଓହୋ। ହଁ ହଁ।
ମୁଁ ରହିଥିଲି, ମୋତେ ଇଆଡ଼େ କହିଲେ ତୁମେ ଯାଅ, ତୁମେ ତ ଦାନା ଦାୟିତ୍ୱ ନେଇଛ, ପକେଇବ।
ହୁଁ ହୁଁ। ହଁ ହଁ, ତାହେଲେ ତମେ ଏଠି ଦାନା ପକଉଛ ମାଛମାନଙ୍କ ପାଇଁ?
ହଁ, ପୋଖରୀରେ ମୁଁ ଦାନା ପକଉଛି।
ହଁ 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 ହଉ। ତମ ନାଁ କ'ଣ?
ଏଠି ଆମର ଆଉ ଜଣେ ଭାଇ ବଟକୃଷ୍ଣ, ତାଙ୍କଠୁ
ବଟକୃଷ୍ଣ ଜେନା।
ଏଠି କ'ଣ କରୁଛ?
ଶୁଣିବା।
ଏଠି ଆମର କୋଠର ଦାୟିତ୍ୱ ଅଛି, ଇଲେକ୍ଟ୍ରିକ୍ ଖୁଣ୍ଟି ପୋତା ହେବ, ଲାଇନ୍ ଫାଇନ୍ ଜଳିବ ତ ସେଥିପାଇଁ ଇଲେକ୍ଟ୍ରିକ୍ ଲାଇନ୍ ଆସିଲେ ତାର ଫାର ପାଇଁ ଯାଇଛନ୍ତି।
ଏ ଯେଉଁ କାଠ ଫାଠ ଚିରା ହେଉଥିଲା କ'ଣ ପାଇଁକା?
କାଠ ଚିରା ଦେଲା ଆମର ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ ବୋଲି କାଠ ଚିରା ହେଉଥିଲା ନା? ଆଜି ତମେ ଜଣେ ମିସ୍ତ୍ରୀ, ତମର 600 700 ଟଙ୍କା ମଜୁରୀ, କିନ୍ତୁ ବନ୍ଦ କରିକି ଆଜି କାମ କରୁଛ?
କୋଠରେ 34 ଜଣ ମେମ୍ବର ସମସ୍ତେ ରହିଲେ, ସେଥିପାଇଁ ଆମେ ରହିବାକୁ ବାଧ୍ୟ।
ଓହୋ, ଆପଣଙ୍କ କୋଠର ଆଇନ ଅଛି, କିନ୍ତୁ ଯେତେ ଯାହାର ମଜୁରୀ 1000 ଟଙ୍କା ମଜୁରୀ ହେଲେ ମଧ୍ୟ ବନ୍ଦ କରିକି ରହିବେ। ଯେଉଁଦିନ ସମସ୍ତେ 35 ଜଣ ରହିବେ, 45 ଜଣ ରହିବେ, ସେଦିନ ଆପଣ ବାଧ୍ୟ ହେବେ ରହିବା ପାଇଁ।
ବାଧ୍ୟ ହେବ ରହିବା ପାଇଁ।
ହଁ, ଧନ୍ୟବାଦ। ତମ ନାଁ କ'ଣ?
ଏଠି ଆମର ଆଉ ଜଣେ ପ୍ରଶାନ୍ତ
ପ୍ରଶାନ୍ତ କୁମାର ସେଣା।
ତମେ କ'ଣ କରୁଛ ଆଜି?
ଭାଇ କ'ଣ କହୁଛନ୍ତି।
ଆଉ କୋଠର ଅଛି, କାଠ ଚିରାଚିରି ହେଉଛି।
କ'ଣ ପାଇଁକା କାଠ ଚିରା ହେଉଛି?
ଅଷ୍ଟପ୍ରହରୀ ପାଇଁ।
ଅଷ୍ଟପ୍ରହରୀ ପାଇଁ କାଠ ଚିରା ହେଉଛି ନାଇଁ? ତ ସମସ୍ତେ ବନ୍ଦ ହେଇକି ଆଜି ରହିଛନ୍ତି, କାଠ ଚିରାଚିରି ହେଉଛି।
ତଳା ପାଇଁ ଆସିବ ବା ଟେକା ହେଇକି ନେଇଯାଉଛ କାହିଁ ଏନେ?
କୋଉ ସଂସାରରେ କାମ କରୁଛନ୍ତି କି?
ହଁ, ସେଇଟା କଥା କହୁଛି। ତମେ ଯାଉନ, ତମେ କଣ ପକେଇଛ?